ଗୋଟିଏ ଗାଁରେ ଜଣେ ମୂର୍ଖ ଲୋକ ଥିଲା। ତା ନାଁ ଥିଲା ନାଥିଆ। ଦିନେ ହିମାଳୟରୁ ଜଣେ ସନ୍ନ୍ୟାସୀ ସେ ଗାଁକୁ ଆସିଲେ। ନାଥିଆ ତାଙ୍କୁ ତା ଘରକୁ ଡାକିଲା। ନାଥିଆ ଘରକୁ ଆସିବା ଆଗରୁ ସେ ଊଣା ଅଧିକେ ନାଥିଆ ବିଷୟରେ ଶୁଣିଥିଲେ। ସେଥିପାଇଁ ସେ ଜାଣିସାରିଥିଲେ ଯେ ନାଥିଆ ଗୋଟିଏ ଅଳସୁଆ ଆଉ ବୋକା ଲୋକ। ତେଣୁ ସେ ନାଥିଆକୁ କିଛି ଭଲ ପରାମର୍ଶ ଦେବାକୁ ଚାହିଁଲେ, ଯାହାଦ୍ୱାରା ନାଥିଆର ଜୀବନ ସୁଧୁରିଯିବ।
ଦେଖ ନାଥ, ତମେ ସବୁବେଳେ ବଡ଼ ଲୋକଙ୍କ ପଛରେ ଯିବ, ଛୋଟ ଲୋକ ଦେଖିଲେ ଆଡ଼େଇ ଯିବ। ତାହେଲେ ତମେ ଜୀବନରେ ବଡ଼ ଲୋକ ହେଇପାରିବ, ଧନୀ ହେଇପାରିବ ଆଉ ଭଲରେ ବଞ୍ଚିପାରିବ।
ଆଜ୍ଞା, ଆପଣଙ୍କ କଥା ମୁଁ ମାନିବି, ନିଶ୍ଚୟ ମାନିବି।
ଏତିକି କଥା କହି ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ସେ ଚାଲିଯିବା ପରେ ନାଥିଆ ବସି ଚିନ୍ତା କଲା ଯେ ବଡ଼ ଲୋକ କିଏ, କାହା ପିଛା କଲେ ସେ ବଡ଼ ଲୋକ ହେଇପାରିବ। ସେ ଭାବି ଭାବି ଜମିଦାରଙ୍କ କଚେରୀ ଘରେ ପହଞ୍ଚିଗଲା। ତା ହିସାବରେ ବଡ଼ ଲୋକ ଥିଲେ ଜମିଦାର। କିନ୍ତୁ ସେ ଦେଖିଲା ଜମିଦାର ଜଣେ ପଣ୍ଡିତଙ୍କୁ ପ୍ରଣାମ କରୁଛନ୍ତି।
ଆରେ ଆରେ, ମୁଁ ଏତେ ଦିନ ଧରି ଯାହା ଭାବୁଥିଲି ସେ ସବୁ ଭୁଲ ଥିଲା। ଜମିଦାରଙ୍କ ଠାରୁ ବଡ଼ ଲୋକ ହେଲେ ପଣ୍ଡିତ।
ସେ ଆଉ ଡେରି ନକରି ପଣ୍ଡିତଙ୍କ ପଛରେ ଗୋଡ଼ାଇଲା। କିଛି ବାଟ ଯିବା ପରେ ପଣ୍ଡିତ ନାଥିଆକୁ କହିଲେ,
ହଇରେ ନାଥିଆ, ତୁ ମୋ ପଛରେ କାହିଁକି ଆସୁଛୁ? କଣ ହେଇଛି ତୋର?
ଆଜ୍ଞା, ଆପଣ ହେଉଛନ୍ତି ସବୁଠାରୁ ବଡ଼ ଲୋକ। ମତେ ସନ୍ନ୍ୟାସୀ କହିଛନ୍ତି ଯେ ବଡ଼ ଲୋକଙ୍କ ସାଙ୍ଗରେ ରହିଲେ ମୁଁ ବି ବଡ଼ ଲୋକ ହେଇଯିବି।
ୟାକୁ ଶୀଘ୍ର ହୁରୁଡ଼େଇ ନଦେଲେ ଇଏ ତ ମତେ ହଇରାଣ କରିବ। ବାବାରେ, ମୁଁ ଜମା ବଡ଼ ଲୋକ ନୁହଁ। ସବୁଠାରୁ ବଡ଼ ଲୋକ ହଉଛି ସେପଟେ ଯାଉଥିବା ବିଲୁଆ।
କଣ କହୁଛନ୍ତି ଆଜ୍ଞା, ସେ ବିଲୁଆଟା ଆପଣଙ୍କ ଠାରୁ ବଡ଼ ଲୋକ?
ଶୀଘ୍ର ଯା ନାଥିଆ, ନହେଲେ ସେ ପଳେଇଯିବ।
ନାଥିଆ ଆଉ ଡେରି ନକରି ବିଲୁଆ ପାଖରେ ପହଞ୍ଚିଗଲା। ବିଲୁଆକୁ ଗୋଟେ ଲମ୍ବା ଚଉଡ଼ା ନମସ୍କାର ପକେଇଲା।
ନମସ୍କାର ନନା।
କଣ ହେଲା, ଏ ଲୋକଟା ଏତେ କାହିଁକି ମୁଣ୍ଡିଆ ମାରୁଛି?
ବିଲୁଆ ନନା, ମତେ ପଣ୍ଡିତେ କହିଲେ ତମେ ସବୁଠାରୁ ବଡ଼ ଲୋକ, ତମେ ତାଙ୍କଠାରୁ ବି ବଡ଼ ଲୋକ। ମୁଁ ତମ ଆଶ୍ରା ନେଲେ ମୋ ପାଖରେ ବି ପଇସା ବଢିଯିବ, ମୁଁ ରାଜାଙ୍କ ଭଳି ହେଇଯିବି।
ନାଥିଆ କଥା ଶୁଣି ବିଲୁଆକୁ ବଡ଼ ଛାନିଆ ଲାଗିଲା। ସେ ଦୌଡ଼ିବାକୁ ଆରମ୍ଭ କଲା। ନାଥିଆ ବି ଛାଡ଼ିବା ଲୋକ ନୁହେଁ, ସେ ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। କିଛି ବାଟ ଦୌଡ଼ିବା ପରେ ବିଲୁଆ ଥକି ପଡ଼ିଲା।
ଭାଇରେ, ଟିକେ ରହ, ମୋ କଥା ଶୁଣୁ। ମୁଁ ଜମା ବଡ଼ ନୁହଁ, ମୋଠୁ ବଡ଼ ହେଲା ସେ ଠେକୁଆ, ଯାହାକୁ ତମେ ଆଜି ଯାଏ ଖୋଜୁଛ।
ବିଲୁଆ କଥା ଶୁଣି ନାଥିଆ ଖୁସି ହୋଇ ତାକୁ ଗୋଟାଏ ପ୍ରଶ୍ନ ପଚାରିଲା।
ହେଲେ ସେ କେମିତି ମତେ ବଡ଼ ଲୋକ କରିପାରିବ?
ଠେକୁଆ ଯୋଉ ମଳ ତ୍ୟାଗ କରେ ସେ ସାଧାରଣ ମଳ ନୁହଁ, ସେ ହେଉଛି ସୁନାର ମଳ। ତମେ ତାକୁ ସାଙ୍ଗରେ ନେଇଯାଅ।
ସତକୁ ସତ ନାଥିଆ ଠେକୁଆକୁ ଧରି ଚାଲିଲା ତା ଗାଁକୁ। କିନ୍ତୁ ସେ ବାହାରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା।
ରାତି ହୋଇଯିବାରୁ ନାଥିଆ ବଣ ପାଖରେ ଥିବା ଗୋଟିଏ ଗାଁରେ ଜଣକ ପିଣ୍ଡା ଉପରେ ରାତିରେ ଶୋଇପଡ଼ିଲା। ରାତି ପାହି ସକାଳ ହେଲା। ନାଥିଆ ନିଦରୁ ଉଠିଲା। ପ୍ରଥମେ ସେ ଦେଖିଲା ଯେ ତା ପାଖରେ ଠେକୁଆଟି ନାହିଁ।
ଆରେ, ମୋ ଠେକୁଆ କୁଆଡେ ଗଲା?
ବ୍ୟସ୍ତ ହୁଅନି, ତମ ଠେକୁଆ ମୋ ପାଖରେ ଅଛି। ଠେକୁଆକୁ ମୁଁ ନେଇଥିଲି।
ଠେକୁଆ ତମେ କଣ ପାଇଁ ନେଇଥିଲ?
ସେ ଦୁଇ କରି ଦେଇଥିଲା ତ, ପୋଛିବା ପାଇଁ ନେଇଥିଲି।
ସେ ତ ସୁନା ଦୁଇ କରେ, କଣ କଲ ତା ଦୁଇକୁ?
ମୁଁ ଫୋପାଡ଼ି ଦେଲି ତା ଦୁଇକୁ, ଆଉ ପବନରେ ଉଡ଼ିଗଲା।
ଠେକୁଆ ମୋର, ମୋ ବିନା ଅନୁମତିରେ ତମେ ତା ଦୁଇ କାହିଁକି ପୋଛିଲ? ଏବେ ଚାଲ ଜମିଦାରଙ୍କ ପାଖକୁ।
ନାଥିଆ ଓ ଘର ମାଲିକ ଦୁହେଁ ପହଞ୍ଚିଲେ ଜମିଦାରଙ୍କ ପାଖରେ। ଜମିଦାର ନାଥିଆ କଥା ଶୁଣି ହସି ଉଠିଲେ ଆଉ କହିଲେ,
ଆରେ, ଠେକୁଆ କଣ କେବେ ସୁନା ମଳ ଦିଏ?
ଜମିଦାରଙ୍କ ବିଶ୍ୱାସ ନ ହେବାରୁ ନାଥିଆ ବିଲୁଆ ପାଖକୁ ଯାଇ ତାକୁ ସାଙ୍ଗରେ ନେଇ ଆସିଲା। ବିଲୁଆ ଜମିଦାରଙ୍କୁ ସତକଥା ଖୋଲି କହିଲା।
ଆଜ୍ଞା, ଠେକୁଆ ସତରେ ସୁନା ମଳ ତ୍ୟାଗ କରେ। ନାଥିଆକୁ ଅନ୍ୟମାନେ ଠକିଥିଲେ, କିନ୍ତୁ ମୁଁ ତାକୁ ଠକିନି, ବରଂ ମୁଁ ତାକୁ ସାହାଯ୍ୟ କରିଛି। ସେ ଏବେ ବଡ଼ ଲୋକ ହେବ, ତାକୁ ଆଉ କେହି ଠକି ପାରିବେନି।
ଜମିଦାର ବିଲୁଆ କଥା ଶୁଣିବା ପରେ ଘର ମାଲିକକୁ ଠେକୁଆର ମଳ ଫେରେଇ ଦେବା ପାଇଁ କହିଲେ। ଘର ମାଲିକ ସାଙ୍ଗେ ସାଙ୍ଗେ ନାଥିଆକୁ ଠେକୁଆର ମଳ କାଗଜରେ ଗୁଡ଼େଇ ଫେରେଇ ଦେଲା। ନାଥିଆ ମନ ଖୁସିରେ ତା ଘରକୁ ଠେକୁଆକୁ ନେଇ ଫେରିଗଲା। ବୋକାମିର ଫଳ ବେଳେବେଳେ ମିଠା ବି ହୋଇଥାଏ।
ଅଗନା ଅଗନି ବନସ୍ତରେ ଗୋଟିଏ ମାଙ୍କଡ଼ ରହୁଥିଲା। ତାର ଗୋଟିଏ ଗୋଡ଼ ଛୋଟା ଥିଲା। ଦିନେ ସେ ଜଙ୍ଗଲରେ ଗଛରୁ ଗଛ ଡେଇଁ ଫଳ ଖାଇବାକୁ ଚେଷ୍ଟା କରୁଥିଲା। ସେତିକି ବେଳେ ତାର ଗୋଡ଼ ଗୋଟାଏ ଡାଳରେ ଖସିଗଲା ଆଉ ସେ ସିଧା ଯାଇ ଖାଲରେ ପଡ଼ିଗଲା।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ।
ସେତିକି ବେଳେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ମାଙ୍କଡ଼ର ଏମିତି ଅବସ୍ଥା ଦେଖି ତା ପାଖରେ ଯାଇ ପହଞ୍ଚିଲେ। ଆରେ ଆରେ, ଏଇ ଦେଖ, ମାଙ୍କଡ଼ଟା ଖାଲରେ ପଡ଼ିଛି। ଆରେ, ତୁ କାନ୍ଦୁଛୁ କାହିଁକି? ମୁଁ ତ ତୋତେ ଉଦ୍ଧାର କଲି।
ଉଦ୍ଧାର କଲେ କଣ ହବ? ମୋର ଗୋଟେ ଗୋଡ଼ ଜନ୍ମରୁ ଛୋଟା, ଆଉ ଆଜି ମୋର ଆଉ ଗୋଟେ ଗୋଡ଼ ଭାଙ୍ଗିଗଲା। ଏବେ ମୁଁ କଣ କରିବି?
ତୁ ବ୍ୟସ୍ତ ହନି, ମୁଁ ଏବେ ମୋ ମନ୍ତ୍ରଜଳ ସାହାଯ୍ୟରେ ତତେ ଭଲ କରିଦଉଛି। ସାଧୁ ଜଣକ ମାଙ୍କଡ଼କୁ ଉଦ୍ଧାର କଲେ। ହେଲେ ମାଙ୍କଡ଼ର ଦୁଇଟା ଯାକ ଗୋଡ଼ ଭାଙ୍ଗି ଯାଇଥିଲା। ସାଧୁ ଜଣକ ମାଙ୍କଡ଼ ଉପରେ ମନ୍ତ୍ରଜଳ ଛିଞ୍ଚିଦେଲେ ଆଉ ମାଙ୍କଡ଼ର ଦୁଇଟା ଯାକ ଗୋଡ଼ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ସେ ତାଙ୍କୁ ହାତ ଯୋଡ଼ି କହିଲା,
ଧନ୍ୟବାଦ, ଆପଣଙ୍କ ପାଇଁ ମୁଁ ଆଜି ବହୁତ ବଡ଼ ବିପଦରୁ ରକ୍ଷା ପାଇଲି।
ହେଲେ ମନେ ରଖିବୁ, ମୁଁ ତୋ ଉପରେ ଯୋଉ ମନ୍ତ୍ରଜଳ ସିଞ୍ଚିଲି ସେଥିରେ ବହୁତ ଶକ୍ତି ଅଛି। ତୋ ଗୋଡ଼ ସାଧାରଣ ଦେଖାଯାଉଥିଲେ ବି ସେଥିରେ ତୁ ଅସାଧାରଣ କାମ କରିପାରିବୁ। ହେଲେ ମନେ ରଖିବୁ, ଯଦି ତୁ ୟାକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିବୁ, ତେବେ ୟାର ପରିଣତି ତତେ ଭୋଗିବାକୁ ପଡ଼ିବ। ମାଙ୍କଡ଼ କିନ୍ତୁ ସାଧୁମାନଙ୍କ ବରଦାନ ପାଇବା ପରେ ସେ ବରଦାନ ସତ କି ମିଛ ତାକୁ ସାଙ୍ଗେ ସାଙ୍ଗେ ପରୀକ୍ଷା କଲା। ସେଇପଟ ଦେଇ ଗୋଟେ ବାଘ ଯାଉଥିଲା।
କିଅ ବାଘ ମାମୁଁ, କୁଆଡେ ଯାଉଛ କି?
ମୁଁ ଯୁଆଡେ ଯାଏ ତୋର ସେଥିରେ କଣ ଅଛି?
ନାଇଁ ନାଇଁ, ତମ ବିଷୟରେ ଗୋଟାଏ କଥା ଶୁଣିଲି ତ।
କଣ ଶୁଣିଲୁ?
ଶୁଣିଲି ତମ ଦେହରେ କୁଆଡେ ଆଉ ବଳ ନାହିଁ, ସେଥିପାଇଁ ଆଉ ଶିକାର କରିପାରୁନ।
ତୋର ଏତେ ସାହସ, ସାମାନ୍ୟ ଗୋଟାଏ ମାଙ୍କଡ଼ ହେଇକି
ମହାବଳ ବାଘକୁ ଏମିତି କହୁଛୁ? କହ, ମୁଁ କଣ କଲେ ତୋର ବିଶ୍ୱାସ ହବ ଯେ ମୋର ବଳ ଅଛି?
ଆଚ୍ଛା, ଏମିତି କଥା, ତାହେଲେ ଶୁଣ, ମୁଁ ତମକୁ ଗୋଟାଏ ଗୋଇଠା ମାରିବି। ତମେ ଯଦି ମୋ ଗୋଇଠା ସହିପାରିବ, ତାହେଲେ ମୁଁ ଜାଣିବି ତମ ଦେହରେ ଏବେ ବି ବଳ ଅଛି।
ମାଙ୍କଡ଼ କଥା ଶୁଣି ବାଘ ରାଜି ହେଇଗଲା ଆଉ ତା ପାଖରେ ଆସି ଛିଡ଼ା ହେଲା। ଆଉ ତାପରେ ମାଙ୍କଡ଼ ତାକୁ ଗୋଟାଏ ଶକ୍ତ ଗୋଇଠା ମାରିଲା। ବାଘ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ପଡ଼ିଲା ଆଉ କହିଲା,
ବାପରେ, ଇଏ କଣ ମାଙ୍କଡ଼ ନା ଅନ୍ୟ କୋଉ ପ୍ରାଣୀ?
ବାଘ ଏଇ କଥା ଯାଇ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ଆଗରେ କହିଲା। ବାଘ କଥା ଶୁଣିବା ପରେ ସିଂହ କହିଲା, ଧେତ୍, ସେଇଟା ମାଙ୍କଡ଼ଟା। ସିଏ ଗୋଟେ ଗୋଇଠାଟା ମାରିଲା ଆଉ ତୁ ଯାଇ ଏତେ ଦୂରରେ ପଡ଼ିଲୁ।
ମୁଁ ସତ କହୁଛି ମହାରାଜ, ମୋ କଥା ବିଶ୍ୱାସ କରନ୍ତୁ। ସେ ଖାଲି ଟିକେ ପାଦରେ ଛୁଇଁଛି, ମୁଁ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ପଡ଼ିଲି।
ମହାରାଜ, ଏ କଥାକୁ ଅଣଦେଖା କଲେ ହବନି। ଚାଲନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ସେ ମାଙ୍କଡ଼ ପାଖକୁ ଯିବା।
ମାଙ୍କଡ଼ ଗୋଟେ ଗଛରେ ବସି କୋଳି ଖାଉଥିଲା। ସବୁ ପଶୁମାନେ ଯାଇ ତା ପାଖରେ ପହଞ୍ଚିଲେ।
ଏଇ ତ ମାଙ୍କଡ଼ ସେଇ ଗଛରେ ବସିଛି।
ଏ ମାଙ୍କଡ଼, ତଳକୁ ଆ।
କାଇଁ ତୋ କଥାରେ? ଆରେ, ତୁ କେଡ଼େ ଅଭଦ୍ରଟା, ତୁ ମହାରାଜଙ୍କୁ ତୁ କହୁଛୁ।
ଦେଖିଲେ ତ ମହାରାଜ, ୟାର ସବୁ ଫୁଟାଣି ସେଇ ଗୋଡ଼ ପାଇଁ।
ତୁ ତଳକୁ ଆସିବୁ ନା ମୁଁ ଉପରକୁ ଯିବି?
ଏଇ ରହ, ମୁଁ ଯାଉଛି।
ମାଙ୍କଡ଼ ତଳକୁ ଡେଇଁଲା ଆଉ ସିଂହକୁ ଗୋଟାଏ ଶକ୍ତ ଗୋଇଠା ମାରିଲା। ସିଂହ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ପଡ଼ିଲା। ସିଂହ ମହାରାଜଙ୍କ ଉପରେ ମାଡ଼ ହବାର ଦେଖି ସବୁ ପଶୁ ପକ୍ଷୀ ସେଠୁ ଚାଲିଗଲେ। ସମସ୍ତେ ଯାଇ ଗୋଟାଏ ଗୁମ୍ଫା ଭିତରେ ଲୁଚିଲେ। ମାଙ୍କଡ଼ ଏବେ ବଣରେ ନିର୍ଭୟରେ ବୁଲିଲା। ତାର ଗର୍ବ ବହୁତ ବଢ଼ିଗଲା। ଦିନେ ମାଙ୍କଡ଼ ବଣ ବାହାରକୁ ବୁଲିବାକୁ ବାହାରିଲା।
ଧେତ୍, ଏଠି ରହି ରହି ଆଉ ଭଲ ଲାଗୁନି। ସବୁ ପଶୁପକ୍ଷୀ ଯାଇ କୋଉଠି ଲୁଚିଛନ୍ତି କେଜାଣି। ଟିକେ ବଣ ବାହାରେ ଯାଇ ବୁଲି ଆସିଲେ ଭଲ ହୁଅନ୍ତା।
ମାଙ୍କଡ଼ ଏବେ ବଣ ବାହାରକୁ ଚାଲିଲା। ନଈକୂଳରେ ପହଞ୍ଚି ଦେଖିଲା ଗୋଟିଏ ଜାମୁକୋଳି ଗଛରେ ପେନ୍ଥା ପେନ୍ଥା ଜାମୁକୋଳି ଲଦି ହେଇଛି। ମାଙ୍କଡ଼ର ତ ଜାମୁକୋଳି ପ୍ରତି ବହୁତ ଲୋଭ। ତଳେ କିଏ ବସିଛି ନ ଦେଖି ସେ ସିଧା ଗଛ ଉପରକୁ ଚଢ଼ିଗଲା।
ଆରେ ବାଃ, କେତେ ସୁନ୍ଦର କୋଳି ହେଇଛି! ହଁ, ବହୁତ ସୁଆଦିଆ। ଗୋଟେ କାମ କଲେ ହବ, ଗଛକୁ ହଲେଇ ଦେଲେ ଯେତେ କୋଳି ଅଛି ସବୁ ତଳେ ପଡିଯିବ। ତାକୁ ଗୋଟେଇକି ମୁଁ ନେଇଯିବି।
ମାଙ୍କଡ଼ ଗଛକୁ ଜୋରରେ ହଲେଇଲା। ମାଙ୍କଡ଼କୁ ବରଦାନ ଦେଇଥିବା ଋଷି ଜଣକ ଜାମୁକୋଳି ଗଛ ତଳେ ବସି ତପସ୍ୟା କରୁଥିଲେ। ତାଙ୍କ ଉପରେ ଗଛର ପତ୍ର ଆଉ କୋଳିତକ ଯାଇ ପଡ଼ିଲା। ତାଙ୍କ ତପସ୍ୟା ଭାଙ୍ଗିଗଲା। ଋଷି ଖୁବ୍ ଜୋରରେ ରାଗିଗଲେ। ଗଛ ଉପରେ ଯିଏ ବି ଚଢ଼ିଛ ଆଉ ଯୋଉ ଗୋଡ଼ରେ ଚଢ଼ିଛ, ତମର ସେ ଗୋଡ଼ ଭାଙ୍ଗିଯାଉ। ତମେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଅ। ମାଙ୍କଡ଼ ଦୁମ୍ କରି ତଳକୁ ପଡ଼ିଲା। ତାକୁ ଦେଖି ଋଷି କହିଲେ, ମାଙ୍କଡ଼ ତୁ?
ହଁ ଋଷିବର, ମୁଁ ମୋ ଗୋଡ ଭଲ କରିବା ପାଇଁ ଆପଣ ମତେ ବର ଦେଇଥିଲେ।
ହେଲେ ତୋର ତ ଦେଖୁଛି ଔଦ୍ଧତ୍ୟ ବଢ଼ିଯାଇଛି। ଭଲ ହେଲା, ତୁ ଯୋଉ ଅବସ୍ଥାରେ ଥିଲୁ ପୁଣି ଥରେ ସେଇ ଅବସ୍ଥାକୁ ଫେରି ଆସିଲୁ। ତୁ ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲୁ।
କାନମୁଣ୍ଡା ଆଉଁସି ମାଙ୍କଡ଼ ଋଷିଙ୍କ ପାଖରୁ ବଣକୁ ଫେରିଲା। ସୁଖ ହଉ କି ଦୁଃଖ, ସବୁ କିଛି କ୍ଷଣସ୍ଥାୟୀ। ତେଣୁ ସୁଖ ସମୟରେ ଗର୍ବ କରିବା ଠିକ୍ ନୁହଁ।